ଆଜି ସକାଳୁ ସକାଳୁ ଏମିତି ବିଜାରିଆ କାମ କରିବାକୁ ପଡିବ ବୋଲି ମୁଁ ଜାଣିନଥିଲି।
हैं? ये क्या हो गया? ये क्या सुन रहा हूँ मैं?
Hey guys, welcome back to my another mini vlog. ଆଜି ସଣ୍ଡେ, ଟିକେ ଲେଟ୍ ଯାଏ ଶୋଇବି ବୋଲି ଭାବିଥିଲି। ସକାଳୁ ସକାଳୁ ବୋଉ ମୋ ବେଡରୁମକୁ ଆସିକି କହିଲା, କଣରେ କିଛି କାମ ଅଛି କି ନାହିଁ? ଏ ଯାଇ ଶୋଇଛୁ, ଜଲ୍ଦି ଉଠେ, କ୍ଷୀର ଆଣିବାକୁ ଯିବୁ। କ୍ଷୀର ଆଣି ସାରିଲା ପରେ ବାରିପଟେ ଗଛ ଉପରେ ଔଷଧ ପକେଇବୁ। ବୋଉର ଏ କଥାକୁ ଶୁଣିକି ମୋ ମାଇଣ୍ଡରେ ଗୋଟେ କୋଶ୍ଚିନ୍ କ୍ରିଏଟ୍ ହେଲା କି ମୋ ପ୍ଲାନ୍ ହିସାବରେ କୌଣସି କାମ ବି ହଉନି। ତାପରେ ଆଉ ନ ଶୋଇକି ମୁଁ ଫଟାଫଟ ଉଠିକି ବାହାରକୁ ପଳେଇ ଆସିଲି ମୁହଁ ଧୋଇବା ପାଇଁ। ମୁହଁ ଧୋଇ ସାରିକି ଲାଡଲି ଆଉ ମୁଁ ବାହାରି ପଡ଼ିଲୁ ଗାଁ ଭିତରକୁ କ୍ଷୀର ଆଣିବା ପାଇଁ। ଗାଁ ଭିତରୁ କ୍ଷୀର ଆଣିକି ଲାଡଲି ଆଉ ମୁଁ ପହଞ୍ଚି ଯାଇଥିଲୁ ଘର ପାଖରେ। ତାପରେ ଗୋଟେ ଟାଙ୍କି ଭିତରେ ଔଷଧ ଭରି କରିକି ମୁଁ ପଳେଇ ଆସିଲି ବାରିପଟେ ଔଷଧ ସ୍ପ୍ରେ କରିବାକୁ। ବାରିପଟେ ପହଞ୍ଚି ସାରିକି ଟାଙ୍କିରେ ଥିବା ଔଷଧକୁ ଗଛମାନଙ୍କ ଉପରେ ସ୍ପ୍ରେ କରିବା ଷ୍ଟାର୍ଟ କରିଦେଲି। ସୋ ଗାଇସ୍, ଯେଉଁମାନେ ବି ମୋ ମିନି ବ୍ଲଗକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ ମିଳିବ ଏମିତି ଡେଲି ବ୍ଲଗ୍ସ କରିବା ପାଇଁ। ଆଉ ଆଜିର ମିନି ବ୍ଲଗକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ଆଉ ଗୋଟେ ମିନି ବ୍ଲଗ ସହିତ। ରହୁଛି, ବାଏ ବାଏ।